ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଦାବି ହେଲା ପୂରଣ, ମିଳିବାକୁ ଯାଉଛି 6 ମାସର ବକେୟା ଦରମା, ଏହା ସହିତ ସ୍ଥାୟୀ ନିଯୁକ୍ତି। ଏହା ବ୍ୟତୀତ ବଢ଼ା ଦରମାକୁ ନେଇ ମଧ୍ୟ ସରକାର ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କର ନଜର ରହିଛି ମେ 20 ତାରିଖ ଉପରେ, କାରଣ ଏହି ଦିନ ସେମାନଙ୍କର ସମସ୍ୟା ନେଇ ବୈଠକ ବସିବାକୁ ଯାଉଛି। ଦରମା ବୃଦ୍ଧି, ବକେୟା ଟଙ୍କା, ସ୍ଥାୟୀ ନିଯୁକ୍ତି ନେଇ ବଡ଼ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ବିଧାନସଭାରେ ପୁଣି ଥରେ ଉଠିଲା ଏମ୍ବିକେ, ସିଆର୍ପି, ଇସି, ମିଶନ ଶକ୍ତି କର୍ମଚାରୀମାନଙ୍କର ଦାବି। ଦରମା ବୃଦ୍ଧି, 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତିକୁ ନେଇ ଆଲୋଚନା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ହଜାର ହଜାର ଦର୍ଶକ ବନ୍ଧୁ, ବିଧାନସଭାରେ ପୁଣି ଆରମ୍ଭ ହେଲା ଏମ୍ବିକେ, ସିଆର୍ପି, ଇସି, ମିଶନ ଶକ୍ତି କର୍ମଚାରୀମାନଙ୍କର ଦାବି ଉପରେ ଆଲୋଚନା। ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ଦରମାକୁ ନେଇ ବଡ଼ ଆଲୋଚନା କରାଯାଇଛି। ହଜାର ହଜାର କର୍ମଚାରୀ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, କେବେ ମିଳିବ ସ୍ଥାୟୀ ନିଯୁକ୍ତି, ବଢ଼ା ଦରମା, ଏହା ସହିତ 6 ମାସର ବକେୟା ଟଙ୍କା। ଦର୍ଶକ ବନ୍ଧୁ, ଗ୍ରାମ ସହର ସ୍ତରରେ ସରକାରୀ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବାରେ ଏମ୍ବିକେ, ସିଆର୍ପି, ଇସି, ମିଶନ ଶକ୍ତି କର୍ମଚାରୀମାନଙ୍କର ଭୂମିକା ଅତ୍ୟନ୍ତ ରହିଛି। କିନ୍ତୁ ବର୍ଷରୁ ବର୍ଷ କାମ କରିବା ସତ୍ତ୍ୱେ ମଧ୍ୟ ଅନେକ କର୍ମଚାରୀ ଆଜି ମଧ୍ୟ କମ ଦରମା, ଅସ୍ଥାୟୀ ନିଯୁକ୍ତିରେ କାମ କରୁଛନ୍ତି। ତେଣୁ ସେମାନେ ବିଧାନସଭା ଆଗରେ ବହୁତ ଦିନ ଧରି ଆନ୍ଦୋଳନ କରିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ସେମାନଙ୍କର ଦାବି ଶୁଣିଛନ୍ତି। ସରକାର କହିଛନ୍ତି, ମେ 25 ତାରିଖ ମଧ୍ୟରେ ଧୀରେ ଧୀରେ ସମସ୍ତଙ୍କୁ ସ୍ଥାୟୀକରଣ କରାଯିବ। ଏହା ସହିତ ବକେୟା ଟଙ୍କା କିସ୍ତି କିସ୍ତି ଭାବେ ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି 6 ମାସର ବକେୟା ଦରମା, ଏହା ସହିତ ସ୍ଥାୟୀ ନିଯୁକ୍ତି। ତ ଏହା ଥିଲା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।